ପ୍ରତୀକ୍ଷାରେ ପରିକ୍ରମା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ଚାରିଆଡ଼େ ଶୁଭୁଛି ଜୟ ଜଗନ୍ନାଥ ଧ୍ୱନି। ଆଧ୍ୟାତ୍ମିକ ପରିବେଶରେ ଉଛୁଳି ପଡୁଛି ନୀଳାଚଳ ଧାମ। ଚାକଚକ୍ୟ ସାଜସଜା, ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ଚହଳି ଆରମ୍ଭ ହୋଇଗଲାଣି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ପ୍ରସ୍ତୁତି ବି ଶେଷ ହେଲାଣି। ଗତକାଲିଠାରୁ ଆରମ୍ଭ ହୋଇଛି ପୂଜାବିଧି। ଅଙ୍କୁର ପୂଜନ କରାଯାଇଛି। ଆଜି ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ ଓ ତୋରଣ ସ୍ଥାପନ ହେବ। 48 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଆସନ୍ତାକାଲିଠୁ 3 ଦିନ ଧରି ଯଜ୍ଞ କରାଯିବ। ଶ୍ରୀମନ୍ଦିର ଚାରି ଦ୍ୱାରରେ କରାଯିବ ବେଦ ପାଠ। ଏଥିପାଇଁ ଯଜ୍ଞ ମଣ୍ଡପ ଭଳି ଚାରି ଦ୍ୱାରରେ ସ୍ୱତନ୍ତ୍ର ଭାବରେ ମଣ୍ଡପ ପ୍ରସ୍ତୁତ କରାଯାଇଛି। 60 ଜଣ ବିଦ୍ୟାର୍ଥୀ ବେଦ ପାଠ କରିବେ। ପୂର୍ବ ବା ସିଂହ ଦ୍ୱାରରେ ଋଗ୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଉତ୍ତର ଦ୍ୱାରରେ ଅଥର୍ବବେଦ ଏବଂ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯିବ। ପ୍ରତିଦିନ 1000 ଲେଖାଏଁ ହିସାବରେ ଦିଆଯିବ 3000 ଆହୁତି। 17 ତାରିଖ ବୁଧବାର ସକାଳ 7ଟାରୁ ଆରମ୍ଭ ହୋଇଯିବ ପୂଜା ଆଉ ପ୍ରତିଷ୍ଠା କାର୍ଯ୍ୟ। ଅପରାହ୍ନ 1:15ରୁ 1:30 ମଧ୍ୟରେ ଶୁଭ ମୁହୂର୍ତ୍ତରେ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଦିନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜା ଯଜ୍ଞ ପୂର୍ଣ୍ଣାହୁତି ଦେବେ। ଅପରାହ୍ନ 3ଟା ପରେ ପରିକ୍ରମା ମାର୍ଗକୁ ଯାଇପାରିବେ ସାଧାରଣ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 5 ଥାକିଆ ସୁରକ୍ଷା ବ୍ୟବସ୍ଥାରେ 44 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଝଟକି ଉଠୁଛି ଶ୍ରୀକ୍ଷେତ୍ର, ଚାରିଆଡ଼ ଯେଉଁଭଳି ଭାବରେ ସୁନ୍ଦରତା ରହିଛି, ଲୋକଙ୍କ ମନ ମୋହୁଛି। ବର୍ତ୍ତମାନ ସମୟରେ ଚିତ୍ର କେମିତି ଦେଖୁଛନ୍ତି? କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି? ପୂଜା ବିଧି ସବୁ କ'ଣ ଚାଲିଛି?
ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ପୂଜାବିଧି ଆରମ୍ଭ କଥା ହେବା କଥା ଆଜି, ତାହା ମଧ୍ୟ ହେଇସାରିଲାଣି। ଏଇ ହେଉଛି ଯଜ୍ଞ ମଣ୍ଡପ। ଆପଣ ଯଜ୍ଞ ମଣ୍ଡପରେ ଦେଖିବେ ଯେ ମଙ୍ଗଳ ମଣ୍ଡଳ କାଟିବା ନୀତି, ଏ ସମସ୍ତ ନୀତି କରାଯାଉଛି। ଯେଉଁ ଶସ୍ତ୍ର ବ୍ରାହ୍ମଣମାନଙ୍କୁ ଏଠିକି ଅଣାଯାଇଥିଲା, ସେମାନେ ସେସବୁ କାର୍ଯ୍ୟ ଜାରି ରଖିଛନ୍ତି। ଏପଟେ ଆମେ ମଧ୍ୟ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, ଯେଉଁ କୁହାଯାଏ ଯେଉଁ ଅଙ୍କୁର ପୂଜନ କାର୍ଯ୍ୟକ୍ରମ। ଅଙ୍କୁର ପୂଜନ କାର୍ଯ୍ୟକ୍ରମ ଆମେ ପୁରା ଦେଖିପାରୁଛୁ ବର୍ତ୍ତମାନ ଜାରି ରହିଛି। ଏବଂ ଏଇ ଅଙ୍କୁର ପୂଜନ କାର୍ଯ୍ୟକ୍ରମରେ ଆମର ଯିଏ ସଂଯୋଜକ ଅଛନ୍ତି, ମନ୍ଦିରର ଯେଉଁ ଅଛନ୍ତି ସଂଯୋଜକ ଅଛନ୍ତି ଯଜ୍ଞର, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଫୁଲ୍ଲ କୁମାର ମିଶ୍ର, ଆପଣ କୁହନ୍ତୁ, ଏଇ ଯେଉଁ ଏଠାରେ ଅଙ୍କୁର ପୂଜନର କାର୍ଯ୍ୟକ୍ରମ ଆଜି କରାଯାଉଛି, ସେଇଟା କିଭଳି ଭାବରେ କରାଯାଇଥାଏ, ସେ ସମ୍ପର୍କରେ ଦର୍ଶକମାନଙ୍କୁ ଟିକେ ସୂଚନା ଦିଅନ୍ତୁ।
ଏଟା ପ୍ରକୃତରେ କରାଯାଏ ଯଜ୍ଞର ପୂର୍ବଦିନ ହେବା କଥା, କିନ୍ତୁ ନହେଲେ ବି ଯେତେ ଦିନ ପୂର୍ବରୁ ଗଲେ ହେଇପାରିବ, କିଛି ଅସୁବିଧା ହେଇଥାନ୍ତା ନାହିଁ। ଆଜି ହେବା ହେଲେ ଆଜି ହେଉଛି ମାସାନ୍ତ, ମାସାନ୍ତରେ ଏ କାର୍ଯ୍ୟ ସବୁ କରାଯାଏନି। ଗଲା କାଲି ଥିଲା ଶନିବାର, ତେଣୁକରି 12 ତାରିଖ ଧରି ଦିଆଗଲା ଶୁକ୍ରବାର ଦିନ ପାଇଁ। ଅଙ୍କୁରାରୋପଣ ଆକ୍ଚୁଆଲି ନିୟମ ହେଉଛି ଅଙ୍କୁରାରୋପଣ ଉଠିଲେ, ଗଛ ଉଠିଲା, ଯାହା ଗୀତାରେ ଅଛି, ଗଛ ଉଠିଲେ ଫଳ ଫଳିଲେ ଲୋକମାନେ ସଂସାର ଚଳିବ ଏଥିରେ, ଏଇଥିପାଇଁ କି ଅଙ୍କୁରାରୋପଣ କରାଯାଏ, ଯଜ୍ଞ କରାଯାଏ।
ଜାଣିବାକୁ ଚାହିଁବୁ, ଆପଣ ମଧ୍ୟ ମୁକ୍ତମଣ୍ଡ ପଣ୍ଡିତ ସଭାର ସମ୍ପାଦକ ଅଛନ୍ତି। ଆପଣ କୁହନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ସେଇଟାକୁ ଆପଣ କିଭଳି ଭାବରେ ଅନୁଧ୍ୟାନ କରୁଛନ୍ତି, କିଭଳି ଦେଖୁଛନ୍ତି ଏବଂ କ'ଣ ଆପଣ ପ୍ରତିକ୍ରିୟା ରହିଛି?
ୟା ପାଇଁ ଏକ ସମୟ ନିର୍ଦ୍ଧାରଣ କରାଯାଇଛି। ଯେଉଁ ସମୟରେ ଯାହା ହେବା କଥା, ଯେଉଁ ଦିନ ଯାହା ହେବା କଥା, ସେଇଦିନ ତାହା କରାଯାଉଛି ଏବଂ ସେଇ ସମୟରେ ବି ଚାଲିଛି। ବର୍ତ୍ତମାନ ଆମର ଅଛନ୍ତି ଆଚାର୍ଯ୍ୟ, ପୁସ୍ତକ ଆଚାର୍ଯ୍ୟ ସମସ୍ତେ ଅଛନ୍ତି, ସ୍ୱସ୍ତିବାଚକ, ଏସବୁ ବସିକିରି କାମ କରି ମୁଁ ଖାଲି ନଜର କରିବା ପାଇଁ ଅଛି। ଠିକ୍ ସମୟରେ ଠିକ୍ ଚାଲିଛି, ତାକୁ ମଧ୍ୟ ସମସ୍ତେ ଦେଖୁଛନ୍ତି, ସବୁଠି ଠିକ୍ ଚାଲିଛି।
ଧନ୍ୟବାଦ। ଏଇ ଥିଲେ ମୁକ୍ତମଣ୍ଡ ପଣ୍ଡିତ ସଭାର ସମ୍ପାଦକ ପ୍ରଫୁଲ୍ଲ କୁମାର ମିଶ୍ର ଏବଂ ଏ ସମସ୍ତ ଯଜ୍ଞ ବିଧିର ସଂଯୋଜକ ମଧ୍ୟ ସେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଦେଖୁଥିଲେ। ଆମେ ଏପଟେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ କିଭଳି ରହିଛି ଯେଉଁ ପୁରୀ ପରିକ୍ରମା ପ୍ରକଳ୍ପ ରହିଛି, ସେ ସମ୍ପର୍କରେ ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବୁ। ଆଜି ସକାଳେ ମଧ୍ୟ 5ଟି ଅଧ୍ୟକ୍ଷ ଆସି ସମସ୍ତ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। ଯଜ୍ଞ ବିଧି କେମିତି ଜାରି ରହିବ ଏବଂ ତା ସହିତ ପରିକ୍ରମା ପ୍ରକଳ୍ପ ଅଛି, ଯେଉଁ ଅତିଥିମାନେ ଆସିବେ, ଭକ୍ତମାନେ ଆସିବେ, ସେମାନେ କିଭଳି ସୁରକ୍ଷିତ ଭାବେ ଦର୍ଶନ କରିପାରିବେ।
ବିଲକୁଲ ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇଛି ଏବଂ ଯେଉଁ କାର୍ଯ୍ୟ ସବୁ ସଠିକ ସମୟରେ ସମ୍ପନ୍ନ ହେବ ସେ ଦିଗରେ ମଧ୍ୟ ତଦାରଖ କରାଯାଉଛି ଏବଂ ଅତି ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ର। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମକୁ ଅଧିକ ସୂଚନା ଦେଉଥିଲେ।